ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ଧନଶ୍ରୀ ଯେତେ ଷଡ଼ଯନ୍ତ୍ର କଲେ ବି ଆଦି ମୁକ୍ତିକୁ କେବେ ବି ଦୂରେଇ ପାରେନି, ଯିଏକି ମୁକ୍ତି ସବୁଦିନ ପାଇଁ ଆଦିର। ଆଉ ଲତାଶା ଯେତେ ମୁକ୍ତିର ସ୍ଥାନ ନେବାକୁ ଚେଷ୍ଟା କଲେ ବି ମୁକ୍ତି ନେଇପାରେନି। ଏପଟେ ଆଦି ଧନ ମୁକ୍ତିଙ୍କ ମଥାରେ ସିନ୍ଦୁର ଦେଇକି ଏପଟେ ଆଦି ମନେ ମନେ କହିବେ କି ଏବେଠୁ ଆଜିଠୁ ମୋ ଲାଇଫରେ ଗୋଟେ ହିଁ ସତ, ଆଉ ସେ ହେଉଛନ୍ତି ଲତାଶା। ଆଉ ଏପଟେ ଆଦି ମୁକ୍ତିଙ୍କ ମଥାରେ ସିନ୍ଦୁର ଦେଇ ସାରିଲା ପରେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ ରାଗିଣୀ ହେରିକା କହିବେ କି ଲତାଶାର ବାହାଘର ହେଲା ବୋଲିକି, ଆଉ ସେମାନେ ବହୁତ ମଧ୍ୟ ଖୁସି ହୁଅନ୍ତି। ଏପଟେ ପୁରୋହିତ କହିବେ କି ବାହାଘର ସମ୍ପୂର୍ଣ୍ଣ ହେଲା, ଆଜିଠୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଏମିତି କହିସାରିବା ପରେ ଏପଟେ ରାଗିଣୀ ବହୁତ ଖୁସି ହେଇଯାଆନ୍ତି। ଏପଟେ ପାଟି ଶୁଖେଇଛି ଏଡି କହିଲା ସବୁ ଠିକ୍ ସମୟରେ ଲତାଶା ଆସିଯାଆନ୍ତି। ଆଉ ଲତାଶାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଆଉ ରାଗିଣୀ ପାଦ ତଳୁ ମାଟି ଖସିଯାଏ। ରାଗିଣୀ କହିବେ କି ଆଚ୍ଛା ଟୁଡୁ, ତୁ ଯଦି ତାହେଲେ ଏଠି, ତାହେଲେ ମଣ୍ଡପରେ ଆଦି ପାଖରେ କିଏ ବସି? ଧନଶ୍ରୀ କହିବେ କି ଲତାଶା, ତୁ ଏଠି? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଏପଟେ ରାଗିଣୀ ବହୁତ ଅସ୍ତବ୍ୟସ୍ତ ହେଇକି ମଣ୍ଡପକୁ ଯାଆନ୍ତି, ଦେଖନ୍ତି, କହିବେ କି ତାହେଲେ ଆଦି ସହିତ ମୁଁ କିଏ ବସିଛି? ଆଦି ମଣ୍ଡପକୁ ଯାଇକି ଜୋର ଜବରଦସ୍ତ ମୁକ୍ତିକୁ ଟାଣି ଆଣନ୍ତି ଆଉ ସାମ୍ନାରେ ଆଉ ମୁଣ୍ଡରୁ ଜୋର ଜବରଦସ୍ତ ତାଙ୍କ ଓଢ଼ଣୀ ଖୋଲି ଦେଇକି ଦେଖନ୍ତି ଯେ ମୁକ୍ତି। ଆଉ ମୁକ୍ତିକି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି, ଆଉ ଆଦି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି। ରାଗିଣୀ କହିବେ କି ତୁ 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 ବସିଛୁ ମୋ ଟୁଡୁ ଜାଗାରେ, ହେଲେ କ'ଣ କଲୁ ତୁ? ମୁଁ ଏଇ ହାତରେ ତୋତେ ମୁଁ ବାହାଘର କରେଇଲି, ମୁଁ ଟୁଡୁ ଭାବିକି ତୋତେ ଆଣିକି ବସେଇଲି, ହେଲେ ତୋତେ ତ ଆଦି ତା ଲାଇଫରୁ ହଟେଇ ଦେଇଥିଲା ନା, ତଥାପି ତୁ ଆସି ବସିଛୁ, ତୁ ମୋତେ ଛୋଟ କରିଦେଲୁ। ଏମିତି କହି ମୁକ୍ତିକୁ ଗୋଟେ ଜୋରସୋରେ ଥାପଡ଼ ମାରନ୍ତି ଆଉ କହନ୍ତି କି ତୁ ମୋତେ ଶେଷରେ ପୁରା ଛୋଟ କରିଦେଲୁ ନା ସମସ୍ତଙ୍କ ସାମ୍ନାରେ। ଆରେ କେଉଁ ଟାଇପ୍ର ଝିଅ ତୁ? ହାଁ, ତୁ ଏତେ ଛୋଟ ପ୍ରକୃତିର, ତୁ ଯାଇକି ତୋରି ଏଇ ହାତରେ ମୁଁ ତୋତେ ବାହାଘର କରେଇଲି, ମୁଁ ମୋ ଭଉଣୀ ସାମ୍ନାରେ ଛୋଟ ହେଇଗଲି, ମୋତେ ମୋ ଭଉଣୀ ମୋତେ କ'ଣ ଭାବୁଥିବ, ତୁ କ'ଣ କରିଦେଲୁ? ମୁକ୍ତିକୁ ଯାହା ନାହିଁ ତା ମାନେ ରାଗିଣୀ ମନରେ ଯାହା ଆସେ ମନ ଇଚ୍ଛା ଗାଳି କରି ପକାଏ। ଆଉ ଆଦି ମଧ୍ୟ ଆଶ୍ଚର୍ଯ୍ୟ ହେଇକି ଅନେଇଥାଏ ଯେ କି ମୁକ୍ତି ବାର ବାର ତା ଲାଇଫରେ ଏଣ୍ଟ୍ରି କରିଥିବାରୁ ରାଗିଣୀ ବହୁତ କାନ୍ଦନ୍ତି ଆଉ ବହୁତ ଗାଳି କରନ୍ତି। ଆଉ କିନ୍ତୁ ମୁକ୍ତି ସହିତ ବାହାଘର ହେଇଛି ବୋଲି ଛତୁଆ, ଲାଲି ଆଉ ବିକ୍ରାନ୍ତ ସମସ୍ତେ ବହୁତ ଖୁସି, ବହୁତ। କିନ୍ତୁ ଏପଟେ ଲାଲି ବାରମ୍ବାର ମୁକ୍ତିକୁ ଦୋଷ ଦେଇଚାଲେ କି ମୁଁ ମୋ ଭଉଣୀ ସାମ୍ନାରେ ଛୋଟ ହେଇଗଲି, ତୋତେ ଏଇ ହାତରେ ମୁଁ ବାହା କଲି, ଆରେ ତୁ କେଉଁ ଟାଇପ୍ର ପିଲା, ବାସ୍ ମନ ଇଚ୍ଛା ଗାଳି କରିଚାଲେ। ଏପଟେ ମୁକ୍ତି ଆଶ୍ଚର୍ଯ୍ୟ ହେଇକି ସବୁ ଶୁଣୁଥାଏ। ସୋ ଲତାଶା ମୁକ୍ତି ପାଖକୁ ଆସିକି କହିବେ କି ତୁ ମୋ ଲାଇଫ୍କି ବର୍ବାଦ କରିଦେଇକି କି ଲାଭ ପାଉଛୁ? ହାଁ, ବାରମ୍ବାର ବାରମ୍ବାର ମୋ ଲାଇଫ୍କି ଏଣ୍ଟ୍ରି କରି ତ ମୋ ଲାଇଫ୍କି ବର୍ବାଦ କରିଦେଉଛୁ ରେ। ସାର୍ ଛଳନା କରିକି ତୁ ମୋ ଜାଗା ନେଇଗଲୁ, ମୋ ମଥାରେ ସିନ୍ଦୁର ଲଗେଇବା ବଦଳରେ ତୋ ମଥାରେ ଆଦି ସିନ୍ଦୁର ଦେଇଦେଲେ। ସୋ ଦର୍ଶକ, ଆଦି ଏବେ କ'ଣ କରିବେ? ମୁକ୍ତିକୁ ଛାଡ଼ି କ'ଣ ଲତାଶାକୁ ଆପଣେଇବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।